ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ। ଆଉ 5 ଜଣଙ୍କୁ ବି ଦୋଷୀ ସାବ୍ୟସ୍ତ କଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଜଜ୍। 14 ତାରିଖରେ ଦଣ୍ଡବିଧାନ। 1999ରେ କାଷ୍ଟନ ଟେକ୍ନୋଲୋଜିକୁ ଆବଣ୍ଟିତ ହୋଇଥିଲା ଝାଡ଼ଖଣ୍ଡ ବ୍ରହ୍ମଡିହ କୋଲ୍ ବ୍ଲକ। ବହୁଚର୍ଚ୍ଚିତ ବିଶ୍ୱବିଦ୍ୟାଳୟ ବିଲ୍ ସହ ବିଧାନସଭାରେ ଆଜି 5ଟି ବିଲ୍ ପାରିତ। କଂଗ୍ରେସ କହିଲା କଳା ବିଲ୍, ଆଲୋଚନାରେ ଭାଗ ନେଲାନି ବିଜେପି। ଦିନେ ଆଗରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭା ମୁଲତବୀ। ବିଧାନସଭାରେ ସିଏଜି ରିପୋର୍ଟ ଉପସ୍ଥାପିତ। ଗୋହିରା ଜଳସେଚନ ପ୍ରକଳ୍ପରେ 33 କୋଟି ବର୍ବାଦ ନେଇ ଉଲ୍ଲେଖ। ମହୁଲି ମଦ ବିକ୍ରିକୁ ନେଇ ଅବକାରୀ ବିଭାଗକୁ କଡ଼ା ସମାଲୋଚନା। ଏପଟେ ହାଜର, ସେପଟେ ନୋଟିସ୍। ଇନ୍ଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦସ୍ତାବିଜ ଦାଖଲ କଲେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ପ୍ରତିନିଧି। ସେପଟେ ଜମି ହଡପ ଅଭିଯୋଗରେ ଖୋର୍ଦ୍ଧା ସରୁଆରେ ମାପଚୁପ, ଉଭୟ ପକ୍ଷଙ୍କୁ ନୋଟିସ୍। ଏବଂ ଦୁଇ ଦିନମଜୁରିଆ ଖେଳାଳିଙ୍କୁ କିସ୍ରେ ନିଯୁକ୍ତି। ରଗ୍ବି ଖେଳାଳି ସୁଜାତା ପ୍ରଧାନ ଓ ଫୁଟବଲ ଖେଳାଳି ଲକ୍ଷ୍ମୀ ମୁଣ୍ଡାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ସହାୟତା।